ଆମେ ଏଠି ସମବେତ ହେଇଥିଲୁ ଏବଂ ପାଳନ କରିଛୁ। ମୁଁ ଯେତିକି ସମୟ ଶୁଣୁଥିଲି, ଏଥିରେ ଏଇ ଅଞ୍ଚଳର ସମସ୍ୟା, ଏ ହସ୍ପିଟାଲର ସମସ୍ୟା, ଏହା ଉପରେ ମଧ୍ୟ ଆଲୋକପାତ କରିଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ଶୁଭାରମ୍ଭ ଯେ ଏଠି ନାଗରିକ ସମାଜର ବରିଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଡକ୍ଟରମାନେ ଅଛନ୍ତି, ପ୍ରଶାସନିକ ଲୋକମାନେ ଅଛନ୍ତି, ଯେଉଁମାନେ ସାମ୍ବାଦିକତା କ୍ଷେତ୍ରରେ ଅଛନ୍ତି।
ଭଲ ବହୁତ ଜିନିଷ ଆପଣ ଯାଇକି କଟକ, ଭୁବନେଶ୍ୱର ଆଡ଼ଭାନ୍ସ ହସ୍ପିଟାଲରେ ଦେଖାଇ ପାରୁଛନ୍ତି, କିନ୍ତୁ ଗୋଟେ ପେସେଣ୍ଟ ସବୁବେଳେ ବଡ଼ ଜାଗାକୁ ଯାଇକି ଦେଖାଇବା ପାଇଁ ତାଙ୍କ ଲାଗି ପ୍ରାକ୍ଟିକାଲି ସମ୍ଭବପର ହେଇପାରୁନି। ତ ଫଲୋ ପାଇଁ ଆମେ ସେଇଟା ସବୁବେଳେ ଚେଷ୍ଟା କରୁଛୁ କି ଗୋଟେ ପେସେଣ୍ଟ ଯେମିତି ନିରନ୍ତର ଭାବରେ ଟ୍ରିଟମେଣ୍ଟ ହେଇକି ରେଗୁଲାର ଭଲ ରହିପାରୁ। ତ ସେଇଟା ହିଁ ବହୁତ ଭଲ କଥା। ପ୍ଲସ୍ ଆପଣମାନଙ୍କର ସହଯୋଗ ସହାନୁଭୂତିରେ, ପ୍ଲସ୍ ଆପଣଙ୍କ ଆଶୀର୍ବାଦରେ ବି ଆମେ ନିହାତି ଭାବରେ ଆଗକୁ ଆହୁରି ବଢ଼ିବୁ। ଆଉ ଆମ ଭିତରେ ଚେଷ୍ଟା ସବୁବେଳେ ନିରନ୍ତର ରହିବ କି ଆମେ କରଞ୍ଜିଆକୁ one of the best health service ଆମେ ଯେମିତି ଯୋଗାଇ ପାରିବୁ ସବୁ ଦୃଷ୍ଟିରୁ। ଆଉ ଏତିକି କହିକି ମୁଁ ବକ୍ତବ୍ୟ ରଖୁଛି। Thank you very much, have a great day.
ପବିତ୍ର ଦିବସ, ଏ ପବିତ୍ର ଦିବସରେ କରଞ୍ଜିଆ ନାଗରିକ ମଞ୍ଚ ତରଫରୁ ଏ ଯେଉଁ ସଭାର ଆୟୋଜନ କରାଯାଇଛି, ଏ ସଭାର ସଭାପତି ପାଞ୍ଚପୀଢ଼ ଉପଜିଲ୍ଲାପାଳ ମହୋଦୟ।
ନ୍ୟାସନାଲ୍ ଡକ୍ଟର୍ସ ଡେ ଆମର କରଞ୍ଜିଆ ନାଗରିକ ମଞ୍ଚ ତରଫରୁ ହସ୍ପିଟାଲ ପରିସରରେ ଡକ୍ଟରମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା ଏବଂ ତାଙ୍କର ଯେଉଁ ଲୋକଙ୍କ ପ୍ରତି ଯେଉଁ ସେବା ମନୋଭାବ, ତା ପାଇଁ ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଲୁ ଏବଂ ତାଙ୍କୁ ଅନୁରୋଧ କଲୁ ବା ଆମେ ଆଶା କଲୁ ଯେ ସେମାନେ ଆମକୁ ଏଇଭଳିଆ ସେବା ଯୋଗାନ୍ତୁ ଏବଂ ଯାହା ହସ୍ପିଟାଲର କିଛି ଅଭାବ ଅସୁବିଧା ଅଛି, ଆମର ପ୍ରଶାସନ, ସ୍ଥାନୀୟ ପ୍ରଶାସନ ତାକୁ ଦୂର କରିବା ପାଇଁ ଚେଷ୍ଟା କରିବେ।
ବିଶେଷ ଭାବରେ ଡାକ୍ତରଖାନାର ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁ କେତେଜଣ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି, ସେଥିରେ ଉମାବାବୁ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ପାଇଁ ଯେଉଁମାନେ ଆଜି ଆମକୁ ଉପଯୁକ୍ତ ଚିକିତ୍ସା ଦେଇ ଆମର ସ୍ୱାସ୍ଥ୍ୟ ଠିକ୍ ରଖିବାରେ ସବୁବେଳେ।